ଆଜ୍ଞା।
ଏହି ଫଳ ଲାଗି ବ୍ରାହ୍ମଣ ବଂଶରେ ଜନ୍ମ ହୋଇ ଜଣେ ଚତୁର୍ବେଦ ପଣ୍ଡିତ ହୋଇ ରାବଣ ଏହି ଫଳ ଲାଗି ମରିଛି।
ଆହା। ଆହା। ହଁ।
ଏହି ଫଳ ଲାଗି ବାଳି ରାଜା ମରିଛି।
ବାଳି ରାଜା ମରିଛନ୍ତି।
ଏହି ଫଳ ଲାଗି ଋଷ୍ୟଶୃଙ୍ଗ ମୁନିଙ୍କର ଯତିତ୍ୱ ନଷ୍ଟ ହୋଇଛି।
ଆହା।
ତୁମେ କହୁଛ ସୁଭଦ୍ରା ଫଳ ଆଣିଛନ୍ତି।
ଓ ଋଷ୍ୟଶୃଙ୍ଗ ମୁନିଙ୍କର ମଧ୍ୟ ଏଇ ଫଳ ଲାଗି ଆଜ୍ଞା ଯତିତ୍ୱ ନଷ୍ଟ ହୋଇଯାଇଛି।
ଦେତା।
ଆଚ୍ଛା ମହାପ୍ରଭୁ, ଋଷ୍ୟଶୃଙ୍ଗ କେମିତି ଜନ୍ମ ହେଲେ ତୁମେ ଜାଣିଛ?
ହଁ। କିପରି?
ଋଷ୍ୟଶୃଙ୍ଗଙ୍କର ଜନ୍ମ ବିଷୟରେ ତୁମେ କଣ ଜାଣିଛ?
କିପରି ଜନ୍ମ ହେଲେ?
ଶୁଣନ୍ତୁ, ଋଷ୍ୟଶୃଙ୍ଗ କେମିତି ଜନ୍ମ ଲାଭ କଲେ? ଦେଖ, ଏକ ଦିନେ ବିଭାଣ୍ଡକ ତପସ୍ୟା କାରଣେ, ଏକ ଦିନେ ବିଭାଣ୍ଡକ ତପସ୍ୟା କାରଣେ ପ୍ରବେଶ ହୋଇଲେ ଯାଇ ଉଦ୍ୟାନ କାନନେ। ଆରେ ପ୍ରବେଶ ହେଲେ ଯାଇ ଉଦ୍ୟାନ କାନନେ, ତପସ୍ୟାରେ ମହା ମୁନି ବସିଥିଲେ। ଦେଖ, ତପସ୍ୟାରେ ମହା ମୁନି ବସିଥିଲେ। ଏ ସମୟରେ ଉର୍ବଶୀ ସେ ବାଟରେ ଗଲେ। ଏ ସମୟରେ ଉର୍ବଶୀ ସେ ବାଟରେ ଗଲେ।
ହଉ ହଉ।
ଆରେ ଉର୍ବଶୀ ଯିବା ସମୟରେ ହେ ସୁଜନ, ପବନ ବହି ଲାଜେ ଘନ ଘନ, ପବନ ବହି ଲାଜେ ଘନ ଘନ। ସେତେବେଳେ ବିଭାଣ୍ଡକ ମୁନିଙ୍କର ଜାଣ ଚକ୍ଷୁ ଖୋଲିଗଲା। ଏବେ ଶୁଣ ସୁଜନ, ଯେତେବେଳେ ଯେ ଚକ୍ଷୁ ଖୋଲିଗଲା, ଉର୍ବଶୀ ସେହି ବାଟରେ ଯାଉଥିଲା। ଆରେ ପବନରେ ଜାନୁ ଯୌବନ ଦିଶିଲା। ଉର୍ବଶୀଙ୍କ ଜାନୁ ଯୌବନ ଋଷି ଯେ ଦେଖିଲା। ସହଜେ ଯତି ନାରୀ ନ ଜାଣନ୍ତି, ସହଜରେ ଯତି ନାରୀ ବୋଲି ନ ଜାଣନ୍ତି। ଯେତେବେଳେ ନାରୀଙ୍କୁ ହେ ଦେଖିଲେ ଝଟତି,
ହଉ ହଉ।
ଯୌବନ ଦେଖି ମୁନି ମୋହିତ ହେଲେ, କାମରେ ମୁନି ଚକିତ ହୋଇଲେ।
ହଉ।
ମହାରତ ତାହାଙ୍କର ସ୍ଖଳିତ ହୁଅନ୍ତେ, ମହାରତ ତାହାଙ୍କର ସ୍ଖଳିତ ହୁଅନ୍ତେ। ହସ୍ତରେ ଧରିଲେ ବିଭାଣ୍ଡକ ତପବନ୍ତେ, ପୃଥିବୀରେ ପଡ଼ିଲେ ମହାପାପ ହେବ ବୋଲି ସରୋବର ମଧ୍ୟକୁ ମୁନି ଗଲେ ଚଳି। ବିଚାରିଲେ ସରୋବରରେ ଫିଙ୍ଗି ଦେଲେ ଗଙ୍ଗା ମାତା ଦେ ଅଭିଶାପ ଦେବେ।
ଠିକ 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 ଠିକ।
ଆରେ ମାତୃହରଣର ଦୋଷକୁ ବହିବେ। ସେତେବେଳେ ଋଷି ବ୍ରହ୍ମ ହସ୍ତରେ ଧରିଣ ତୃଣ ଉପରେ ପକାଇଲେ ବହନ। ଦେଖ, ତୃଣ ଉପରେ ଯେ ପକାଇଲେ ବହନ, ବୁଲି ବୁଲି ଯେ ମୁର୍ଗୁଣୀ ଆସିଲା, ତୃଣ ସହିତ ରେତ ପାନ କଲା, ତୃଣ ସହିତ ରେତ ପାନ କଲା। ଋଷିଙ୍କର ରେତ ବିଫଳ ନୋହିଲା।
ହଁ।
ସେତେବେଳେ ମୁର୍ଗୁଣୀ ଗର୍ଭବତୀ ହେଲା।
ଠିକ।
ଦେଖ, ଷଡ଼ ମାସ ପରେ ଷଡ଼ ମାସ ଅବତୀର୍ଣ୍ଣେ ପୁତ୍ର ଅବତାର, ନରଦେହ ମୁଣ୍ଡ ଗୋଟି ମୃଗର ଆକାର, ଶୃଙ୍ଗ ଦୁଇ ଗୋଟି ଅଛି ମସ୍ତକେ ତାହାରି। ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା ଡରି।
ଆଚ୍ଛା।
ବିଭାଣ୍ଡକ ଋଷି ଆସି ମିଳିଲେ ସେଠାର, ଧ୍ୟାନରେ ଜାଣିଲେ ମୁନି ଆପଣା କୁମର,
ହଉ ହଉ।
ଧ୍ୟାନରେ ଜାଣିଲେ ମୁନି ଆପଣା କୁମର। ଆଜ୍ଞା,
ହଁ।
ଯେତେବେଳେ ଋଷି ତପସ୍ୟା କରୁଥିଲେ ବିଭାଣ୍ଡକ ମୁନି, ବିଭାଣ୍ଡକ ମହର୍ଷି ତପସ୍ୟା କରୁଥିବା ସମୟରେ ଉର୍ବଶୀ ସେ ବାଟେ ଯାଉଥିଲେ।
ଆଚ୍ଛା।
ଉର୍ବଶୀ ଯିବା ସମୟରେ ଘୋର ପବନ ହେଉଥିଲା। ପବନ ହେବା ସମୟରେ ଉର୍ବଶୀକି ଯେତେବେଳେ ସେ ରାସ୍ତା ଦେଇ ଯାଇଛି ଋଷିଙ୍କ ଆଗରେ, ସେ ସମୟରେ ଋଷିଙ୍କର ତପଭଗ୍ନ ହେଇଯାଇଛି।
ଋଷିଙ୍କର ମୁଖ ଖୋଲିବା ବେଳେ ଦେଖାଗଲା ଉର୍ବଶୀଙ୍କର ଜାନୁ ଯୌବନ। ଉର୍ବଶୀଙ୍କ ଜାନୁ ଯୌବନ ଦେଖି ଋଷି କାମରେ ଦହିର୍ଭୂତ ହୋଇଗଲେ, ତାଙ୍କର ରେତ ସ୍ଫଳିତ ହେଲା। ରେତ ଧରିଲେ ହସ୍ତରେ ମହର୍ଷି, ବିଚାର କଲେ ପୃଥିବୀରେ ପଡ଼ିଲେ ମୋତେ ମହାପାପ ଲାଗିବ, ସରୋବରରେ ବୋଇଲେ ଜଳ ଉପରେ ଫିଙ୍ଗିଲେ ମଧ୍ୟ ଗଙ୍ଗା ମାତାଙ୍କର ମାତୃହଣ ଦୋଷ ଲାଗିବ। ତେଣୁକରି କଲେ କଣ, ତାକୁ ଗୋଟେ ତୃଣ ଉପରେ ପକେଇଦେଲେ। ତୃଣ ବୋଇଲେ ଘାସ। ଆଜ୍ଞା ମୃଗୁଣୀ ବୁଲି ବୁଲି ଆସିଲା ଘାସ ଖାଇ ଖାଇ, ତୃଣ ବୋଇଲେ ତୃଣ ସହିତରେ ଘାସ ସହିତରେ ରେତକୁ ପାନ କରିଦେଲା। 16 ମାସ ସମ୍ପୂର୍ଣ୍ଣରେ ପୁତ୍ର ଅବତାର, ନର ଦେହ ମୁଣ୍ଡ ଗୋଟି ମୃଗର ଆକାର।
ହଁ ହଁ।
ନରର ଦେହ ମୁଣ୍ଡଟା ମୃଗ ଆକାର, ଶୃଙ୍ଗ ଦୁଇଟା ଅଛି ବା ସିଂହ ଦୁଇଟା ଅଛି ମସ୍ତକ ମଧ୍ୟରେ। ଇଏ ସମୟରେ ପୁତ୍ରକୁ ଦେଖି ମୃଗୁଣୀ ପଳାଇଲା। ତାପରେ ବିଭାଣ୍ଡକ ଋଷି ଜାଣିଲେ ଧ୍ୟାନ ବଳରେ ଇଏ ମୋର କୁମର ବୋଲି ପୁତ୍ର ବୋଲି ଜାଣିଲେ, ଋଷ୍ୟଶୃଙ୍ଗ ବୋଲି ନାମ ଦେଲେ। ନର୍ମଦା ତୀରେ କୁଟୀର କରି ରଖିଛନ୍ତି ଋଷ୍ୟଶୃଙ୍ଗ ଯତିକୁ। ଇଏ ସମୟରେ କଣ ହେଲା ଆଜ୍ଞା?
କଣ ହେଲା?
ମହାପ୍ରଭୁ ଇଏ ସମୟରେ ଋଷ୍ୟଶୃଙ୍ଗ ଅଛନ୍ତି, ଋଷ୍ୟଶୃଙ୍ଗ ଜନ୍ମ ହେଇଗଲେ, ତାଙ୍କର ଯତିତ୍ୱ କେମିତି ନଷ୍ଟ ହେବ?
ହଁ, କିପରି?
ସେଠି ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ବୋଲି ଏକ ନଗରର ନାମ।
ଆଚ୍ଛା।
ଏ ଯୋଉ ପୁରାଣଟା କହିଲେ ଆଜ୍ଞା, ରାମାୟଣ ଦୁଇ ପ୍ରକାର ବର୍ଗ କହେ। ମୁଁ ଏଇଟା କହିଲି ଆନନ୍ଦ ରାମାୟଣ, ଆଉ ଗୋଟେ ଗୋଟେ ରାମାୟଣର ଅଛି ମହର୍ଷି ଯାଉଥିଲେ ତପସ୍ୟାକୁ, ମୃଗ ମୃଗୁଣୀ କ୍ରୀଡ଼ା କରୁଥିଲେ, ସେଠି ମୃଗ ମୃଗୁଣୀ କ୍ରୀଡ଼ାକୁ ଦେଖି ତାଙ୍କର ରେତ ସ୍ଫଳିତ ହେଇଗଲା। ସେ ରେତ ପୃଥିବୀରେ ପଡ଼ିଲେ ପାପ ବୋଲି ସରୋବରରେ ଫିଙ୍ଗିଦେଲେ। ଆଜ୍ଞା ସରୋବରରେ ରେତ ପଡ଼ିଲେ ମହାପାପ। ସରୋବରରେ ଜଳ ମଧ୍ୟରେ ଯଦି ବ୍ରହ୍ମରେତ ପଡ଼ିବ ତାଠୁ ମହାପାପ ଜଗତରେ ନାହିଁ। ଜଳରେ ପଡ଼ିଲେ ମାତୃହଣ ଦୋଷ ଲାଗିବ, ପୃଥିବୀ ଉପରେ ପଡ଼ିଲେ ମାତୃହଣ ଦୋଷ ଲାଗିବ, ଗଙ୍ଗା ଜଳରେ ପଡ଼ିଲେ ମଧ୍ୟ ମାତୃହଣ ଦୋଷ ଲାଗିବ। ତେଣୁକରି ମହାମୁନି ଋଷି କଲେ କଣ, ତାକୁ ପ୍ରକୃତରେ ତୃଣ ଉପରେ ପକେଇ ଦେଇଛନ୍ତି। ପୁରାଣ ଦୁଇ ପ୍ରକାର ରାସ୍ତାରେ କହୁଛି। ମୃଗ ମୃଗୁଣୀ କ୍ରୀଡ଼ା ଦେଖି ରେତ ସ୍ଫଳିତ ହେଲା ବୋଲି କୁହାଯାଉଛି, କିନ୍ତୁ ଗୋଟେ ଋଷିଙ୍କର ମୃଗ ମୃଗୁଣୀ କ୍ରୀଡ଼ାରେ କେବେ ରେତ ସ୍ଫଳିତ ହବନି ଆଜ୍ଞା। ସେ ପରା ଋଷି, ସେ ଜଣେ ମହର୍ଷି, ତାଙ୍କର କଣ ରେତ ସ୍ଫଳିତ ହବ ମୃଗ ମୃଗୁଣୀ କ୍ରୀଡ଼ା ଦେଖିଲେ? ଉର୍ବଶୀର ଜାନୁ ଯୌବନ ଯେତେବେଳେ ଦେଖି ଦେଇଛନ୍ତି ତାଙ୍କର ରେତ ସ୍ଫଳିତ ହେଲା। ସେ ରେତଟା ପଡ଼ିଲା ତୃଣ ମଧ୍ୟରେ, ତାକୁ ଖାଇ ମୃଗୁଣୀ ଗର୍ଭବତୀ ହୋଇ ଋଷ୍ୟଶୃଙ୍ଗକୁ ଜନ୍ମ ଦେଲା। ହେଲେ ମହାପ୍ରଭୁ ଦେଖ, ଶୁଣ ହେ ବୀର ଅର୍ଜୁନ, ଚମ୍ପାବତୀ ବୋଲି ଏକ ନଗରର ନାମ।
ହଁ, ଆଚ୍ଛା।
ତହିଁର ଯେ ନରନାଥ ଲୋମପାଦ ତାର ନାମ, ତହିଁର ଯେ ନରନାଥ ଲୋମପାଦ ତାର ନାମ। ଆଜ୍ଞା 12 ବର୍ଷ ଗଲା ବହି ରାଜ୍ୟରେ ତାହାର ବରଷାନୁ ହୋଇ, ଦେଖିଲ ମୋ ପାଦ ରାଜା ମନେ ଭାବନା କରଇ, ଦେଖିଲ ମୋ ପାଦ ରାଜା ମନେ ଭାବନା କରଇ। ଦେଖ ଡକାଇ ଜ୍ୟୋତିଷଗଣ, ଡକାଇ ଜ୍ୟୋତିଷଗଣ ପୁଛିଲେ ରାଜ୍ୟରେ ବୃଷ୍ଟି ନ ହେବା କାରଣ।
ଆଚ୍ଛା।
ଆଜ୍ଞା ଯେତେବେଳେ ଡକିଲେ ଜ୍ୟୋତିଷ ମାନଙ୍କୁ ପଚାରିଲେ ମୋ ରାଜ୍ୟରେ କାହିଁକି ବର୍ଷା ହଉନି, ସେତେବେଳେ କଣ କହିଲେ ଋଷିମାନେ?
ହଁ ହଁ। କଣ ବୋଲି?
ଜ୍ୟୋତିଷ ଗଣ କହିଲେ ଋଷ୍ୟଶୃଙ୍ଗ ଡାକିଆନ, ଜ୍ୟୋତିଷ ଗଣ କହିଲେ ଋଷ୍ୟଶୃଙ୍ଗ ଡାକିଆନ। ଦେଖ ଏହା ଶୁଣି ନରସାଇ ରାଜ୍ୟରେ ତାର ଘୋଷଣା ଦିଅଇ, ଋଷ୍ୟଶୃଙ୍ଗ ଜାତିକୁ କିଏ ସେ ଆଣିବ ଯାଇ, ଋଷ୍ୟଶୃଙ୍ଗ ଜାତିକୁ କିଏ ସେ ଆଣିବ ଯାଇ। ଋଷିଙ୍କୁ ଆଣିଲେ ପୁଣ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବୀ ମୁହିଦାନ।
ଆଚ୍ଛା।
ସେଠି ଋଷିଙ୍କୁ ଆଣିଲେ ପୁଣ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବୀ ମୁହିଦାନ।
ହଇ ହଇ।
ଶୁଣି ଜରତା ବେଶ୍ୟା ଯେ ବାହାରିଲା ତତକ୍ଷଣ, ଶୁଣି ଜରତା ବେଶ୍ୟା ବାହାରିଲା ତତକ୍ଷଣ। ସେଠି ଯୋଗୀ ଆଣିବେ ଧରିଣ ବେଶ୍ୟା ନାନା ସ୍ୱାଦୁ ଫଳ ଭରିଣ ନୌକା।
ଆଚ୍ଛା।
ଯୋଗୀ ଆଣି ବେଶ ଧରି, ଯୋଗୀ ଆଣି ବେଶ ଧରିଣ ବେଶ୍ୟା ନାନା ସ୍ୱାଦୁ ଫଳ ଭରିଣ ନୌକା। ସରଜୁ ପାର ହୋଇଣ ଋଷିଙ୍କୁ ଭେଟିଲା ଏକା, ସରଜୁ ପାର ହୋଇଣ ଋଷିଙ୍କୁ ଭେଟିଲା ଏକା। ଆଜ୍ଞା, ଋଷ୍ୟଶୃଙ୍ଗ ତପସ୍ୟାରେ ବସିଛନ୍ତି। ବାୟା ହଉଛି ଆମର ଋଷ୍ୟଶୃଙ୍ଗ ଆଜ୍ଞା। ଇଏ ତପସ୍ୟାରେ ନିବୃତ୍ତ ଥିବା ସମୟରେ ଜରତା ବେଶ୍ୟା ପହଞ୍ଚିଗଲା ଆଜ୍ଞା। ଜରତା ବେଶ୍ୟା ଯେତେବେଳେ ପହଞ୍ଚି ଯାଇଛି, ଋଷିଙ୍କର ତପଟାକୁ ଭଗ୍ନ କରିଦେଇଛି। ଋଷିଙ୍କର ତପ ଭଗ୍ନ ହେଇଗଲା ଆଜ୍ଞା, ଚକ୍ଷୁ ଦିଟା ଖୋଲିଗଲା। ସେ କଣ ଦେଖିଲେ ସେଠି? ହୃଦୟରେ ଦୁଇଟି ଫଳ ପ୍ରାୟ ସେ ଦେଖିଣ, ଋଷି ହୃଦୟରେ ଦୁଇଟି ଫଳ ସେ ଦେଖିଣ।
ହଉ ହଉ।
ମୁନି ପଚାରିଲେ ଧୀରେ ଧୀରେ ୟା କାରଣ।
ଆଚ୍ଛା ଆଚ୍ଛା।
ମୁନି ପଚାରିଲେ ଧୀରେ ଧୀରେ ୟା କାରଣ। ଅତି ଆନନ୍ଦିତ ହୋଇ ବେଶ୍ୟା ଦେବ ଲଇ, ଈଶ୍ୱରଙ୍କୁ ସେବା କରି ଏ ଫଳ ପାଇଚଇ।
ଆଚ୍ଛା।
ଈଶ୍ୱରଙ୍କୁ ସେବା କରି ଏ ଫଳ ପାଇଚଇ। ଏ ଫଳରୁ ମଧୁର ରସ ଉପଜଇ ହଲେ, ଏ ଫଳ ଖାଇଣ ଯାଇ ବିଷ୍ଣୁଙ୍କୁ ସେବିବେ, ଏ ଫଳ ଖାଇଣ ଯାଉ ବିଷ୍ଣୁଙ୍କୁ ସେବିବେ, ସର୍ବ ଐଶ୍ୱର୍ଯ୍ୟ ପାଇ ବିଷ୍ଣୁ ପ୍ରାପ୍ତ ହେବେ, ସର୍ବ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଣ ବିଷ୍ଣୁ ପ୍ରାପ୍ତ ହେବେ। ଆଜ୍ଞା, କଣ ବୁଝିଲ?
କଣ?
ଏ ଜରତା ବେଶ୍ୟାର ହୃଦୟରେ ଦିଟା ଫଳକୁ ଦେଖିଦେଲେ ମୁନି।
ଆଚ୍ଛା।
ମୁନିବର ପଚାରିଲେ, ହେଲେ ଦେଖିନାହାନ୍ତି କେବେ ମାଇ ପିଲା ବୋଲେ କେବେ ଦେଖିନି ଭାଇଆ।
ନା।
ହେଲେ ଯେତେବେଳେ ଋଷି ଦେଖିନାହାନ୍ତି, ଯେତେବେଳେ ହଠାତ୍ ଦେଖିଦେଇଛନ୍ତି ଆଜ୍ଞା, ଗୋଟେ ସୁନ୍ଦରିଆ ମାଇ ପିଲାଟା ପଚାରୁଛନ୍ତି ଋଷିବର, ତମେ ତ ଶ୍ରୀକି ଅଛି, ତମେ ଗୋଟେ ନାରୀ, ଏ ହୃଦୟରେ ଦିଟା ଫଳ କଣ? ଏ ଫଳ ଦିଟା କଣ? ହୃଦୟରେ ଦୁଇଟି ଫଳ ପ୍ରାୟ ସେ ଦେଖିଣ। ମୁନି ପଚାରିଲେ ଧୀରେ ଧୀରେ ୟା କାରଣ। ଅତି ଆନନ୍ଦିତ ହୋଇ ବେଶ୍ୟା ଯେ ବୋଲଇ, ଏ ଫଳରୁ ମଧୁରସ ବହୁଛି, ମୁଁ ଈଶ୍ୱରଙ୍କୁ ସେବା କରି ଏ ଫଳ ପାଇଛି। ଏ ଫଳ ଯିଏ ଖାଇବ, ଏ ଝିଅ ଫଳ ଖାଇବ, ସର୍ବ ଐଶ୍ୱର୍ଯ୍ୟ ପାଇ ବିଷ୍ଣୁପୁର ପ୍ରାପ୍ତ ହବ। ଏ ଫଳକୁ ଦେଖି ଋଷ୍ୟଶୃଙ୍ଗ ମୁନି ଭୋଳ ହୋଇଯାଇଛନ୍ତି। ଋଷ୍ୟଶୃଙ୍ଗ ଯେତେବେଳେ ଆଜ୍ଞା ଆସିଛନ୍ତି, ପହଞ୍ଚିଛନ୍ତି ଚମ୍ପାବତୀ ନଗରରେ, ସେତେବେଳେ ଘୋର ବର୍ଷା ହୋଇଛି।
ବାଇଆ, ତୁ ଭାବୁଛୁ କି ଏବେ ଋଷ୍ୟଶୃଙ୍ଗ ମୁନି ବୋଲି ଅଭିନୟ କରୁଛୁ?
ନାଇଁ ନାଇଁ ଆଜ୍ଞା,